ଲୋକଙ୍କ ଜୀବନ ସହ ଖେଳୁଛି ଆଦିତ୍ୟ ବିର୍ଲା କମ୍ପାନୀ। ନିଜ ଅଞ୍ଚଳରେ କାରଖାନାଟିଏ ଗଢ଼ି ଉଠିଲେ କର୍ମସଂସ୍ଥାନ ଓ ରୋଜଗାରର ବାଟ ଖୋଲିଯିବା ଆଶାରେ କମ୍ପାନୀ ହାତରେ ନିଜ ଜାଗା ବାଡ଼ିକୁ ଟେକି ଦେଇଥାନ୍ତି। ଗରିବ ଲୋକଟିଏ ଖୁସି ହୋଇଥାଏ ଯେ ପରିବାର ମୁହଁରେ ଦି ଓଳି ଦି ମୁଠା ଖାଦ୍ୟ ଯୋଗାଇ ଦେବ। କିନ୍ତୁ ଶେଷରେ କମ୍ପାନୀର ମନମାନି ଯୋଗୁଁ ପ୍ରତାରିତ ହୋଇ ଅଞ୍ଚଳବାସୀଙ୍କ ପାଇଁ ଏହା ପାଲଟିଯାଏ ଅଭିଶାପ। ଏହିପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବସନ୍ତପୁର ଅଞ୍ଚଳରେ। ଏଠାରେ ଥିବା ପୂର୍ବର ପ୍ରୋ ମିନେରାଲ ଓ ଏବେକାର ଆଦିତ୍ୟ ବିର୍ଲା କମ୍ପାନୀ କାରଖାନାରୁ ପ୍ରତିଦିନ ଅନେକ ଟ୍ରକରେ ପିଲେଟ ଗୁଲି ମାଲ ଲୋଡ ହୋଇ ନୟାଗଡ଼ ସାଇଡିଂ ଏବଂ ପର୍ଜନପୁର ସାଇଡିଂକୁ ଗଲାବେଳେ ଟ୍ରକରେ ପାଲ ବନ୍ଧା ନ ଯିବାରୁ ରାସ୍ତାରେ ପିଲେଟ ଗୁଲି ସବୁ ଖସି ପଡୁଥିବାରୁ ରାସ୍ତାରେ ଯାଆସ କରିବା ବିପଦପୂର୍ଣ୍ଣ ହୋଇଯାଇଛି। ନିୟମ ଅନୁଯାୟୀ କାରଖାନା ଭିତରୁ ବାହାରିବା ବେଳେ ପାଲ ଠିକ୍ ଭାବରେ ବନ୍ଧା ହୋଇଛି ନା ନାହିଁ କମ୍ପାନୀ କର୍ମଚାରୀ ତଦାରଖ କରିବା କଥା। ରାସ୍ତାରେ ପଡୁଥିବା ମାଲକୁ ତୁରନ୍ତ ସଫା କରିବା କଥା। କିନ୍ତୁ ସେମାନଙ୍କ ଅବହେଳା ଯୋଗୁଁ ଏ ରାସ୍ତାରେ ଚାରି ଚକିଆ ତ ଦୂରର କଥା, ବାଇକ୍ରେ ଯିବା ସମୟରେ ମଧ୍ୟ ଅନେକ ସମୟରେ ଦୁର୍ଘଟଣା ଘଟି ଅନେକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ସ୍ଥାନୀୟ କିଛି କୁଜି ନେତା ଓ ତାଙ୍କ ଚେଲା ଚାମୁଣ୍ଡାଙ୍କୁ ହାତ କରି ସ୍ଥାନୀୟ ଲୋକଙ୍କୁ ଡରାଇ ମନମାନି ଚଳାଇଛନ୍ତି ଆଦିତ୍ୟ ବିର୍ଲା କମ୍ପାନୀ କର୍ତ୍ତୃପକ୍ଷ। ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ମଧ୍ୟ ସମସ୍ତେ ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ। ଆଗରୁ ଏ ରାସ୍ତାରେ ପଡ଼ିଥିବା ପିଲେଟ ଗୁଲି ମାଲ ଯୋଗୁଁ ବହୁ ଧନଜୀବନ ନଷ୍ଟ ହୋଇଥିବା ଅନେକ ନଜର ରହିଛି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ କମ୍ପାନୀ କର୍ତ୍ତୃପକ୍ଷକୁ ତୁରନ୍ତ ରାସ୍ତାରେ ପଡ଼ିଥିବା ମାଲକୁ ଉଠାଇବା ପାଇଁ ନିର୍ଦ୍ଦେଶ ଦେବା ସହ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି, ଯାହାଫଳରେ କମ୍ପାନୀ ପୁନର୍ବାର ଭୁଲ କରିବ ନାହିଁ। ତେବେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା।
ନମସ୍କାର, ମୋ ନାଁ ପରମେଶ୍ୱର ପାତ୍ର, ବଡ଼କାଳିମାଟି ଗ୍ରାମ ପଞ୍ଚାୟତର ବାସିନ୍ଦା। ଆଜ୍ଞା, ଗୁଲିମାଲ ଆମର ବସନ୍ତପୁର ଠାରେ ଯେଉଁ ପ୍ଲାଣ୍ଟ ଅଛି, ଆମର ପୂର୍ବରୁ ଯେଉଁ ଆମର ଥିଲା ପ୍ରୋ ମିନେରାଲ, ବର୍ତ୍ତମାନ ତାକୁ ଆଦିତ୍ୟ ବିର୍ଲା କମ୍ପାନୀ ଚଲାଉଛି। ଆଉ ଯେଉଁ ଗୁଲିମାଲ ସେଇଠୁ ଟ୍ରାନ୍ସପୋର୍ଟିଂ ଚାଲିଛି ନୟାଗଡ଼ ରେଲୱେ ସାଇଡ଼ିଂ, ତାପରେ ପର୍ଜନପୁର ରେଲୱେ ସାଇଡ଼ିଂକୁ ଆମର ବଡ଼ କାଳିମାଟି ଗ୍ରାମ ପଞ୍ଚାୟତ ଦବୁନା କାଳିମାଟି ଦେଇକି ସିଏ ଟ୍ରାନ୍ସପୋର୍ଟିଂ ଚାଲିଅଛି। କିନ୍ତୁ ଦୀର୍ଘ ଦିନ ହେଲା ଆମର ଏଠି ଗୋଟେ ବଡ଼ ସମସ୍ୟା ଦେଖାଯାଉଛି, ଯାହାକି ଗୋଲିମାଲ ଆପଣମାନେ ଜାଣିଥିବେ, ଯେତେ ସବୁ ଟ୍ରାନ୍ସପୋର୍ଟିଂ ହେଉଛି, ରାସ୍ତା ତ ଶୋଚନୀୟ ଅବସ୍ଥା ଅଛି। ତା ପରିବର୍ତ୍ତେ ଆମର ଯେଉଁ ଗୋଲିମାଲକୁ ନେବା କଥା ଆଜ୍ଞା, ପ୍ୟାକେଟରେ ଭର୍ତ୍ତି କରି ଡମ୍ପର ଯେଉଁ ଗାଡ଼ି ମାଧ୍ୟମରେ, ଯେଉଁ ଯାନବାହନ ମାଧ୍ୟମରେ ନେବା କଥା, ପ୍ୟାକେଟ କରିକି ନେବା କଥା, ତାର ନିୟମ ଯାହା କହୁଛି ଆଜ୍ଞା। ପ୍ୟାକେଟ ତ ଛାଡ଼ନ୍ତୁ ଆଜ୍ଞା, ଗୋଟେ ପାଲ ବି ସେ ପକେଇକି ଏପର୍ଯ୍ୟନ୍ତ ସେ ବ୍ୟବସ୍ଥା କରୁନାହିଁ, ଯାହାଫଳରେ କି ଆମର ଜନସାଧାରଣ ଆମର ବାଇକ୍ ଆକ୍ସିଡେଣ୍ଟ ଦୁର୍ଘଟଣାଗ୍ରସ୍ତ ହେଇ ପୂର୍ବରୁ ଜଣଙ୍କର ଜୀବନ ମଧ୍ୟ ଯାଇଛି। ଆଉ ଛୋଟ ମୋଟ ଆକ୍ସିଡେଣ୍ଟ ତ ସବୁବେଳେ ଲାଗି ରହିଛି ଆଜ୍ଞା। ଏ ରାସ୍ତାରେ ସବୁବେଳେ ଆମେ ଏଇ ଗୋଲିମାଲ ପଡ଼ୁଥିବାରୁ ଅଭିଯୋଗ ଆମେ ଯାଇକି ଆମର ଆଦିତ୍ୟ ବିର୍ଲା କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ବାରମ୍ବାର ଆମେ ସୂଚନା ଦେଉଅଛୁ, ଆମେ ଅଭିଯୋଗ ଜଣାଉଛୁ, କିନ୍ତୁ ସେମାନେ ଆମର କୌଣସି ବି ଅଭିଯୋଗକୁ ବେଖାତିର ଅଣଦେଖା କରି ଚାଲିଛନ୍ତି, ଯାହାଫଳରେ ଆମର ଜନସାଧାରଣଙ୍କର ଉପକାରିତା କ'ଣ ହେବ, ଅପକାରିତା ହେଇ ଚାଲିଛି। ତ ସେଥିପାଇଁ ଆମେ ଏତିକି କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରିବୁ, ଏଇ ଆମର ଗୁଲି ମାଲକୁ ସେ ଯଦି ସୁଚାରୁ ରୂପେ ପରିବହନ କରିବେ, ତାହେଲେ ଆମର ସାଧାରଣ ନାଗରିକରୁ ନେଇକରି ଦୁଇ ଚକିଆ ଯାନବାହନ ସୁରକ୍ଷିତ ଭାବରେ ଯିବା ଆସିବା କରିପାରିବେ ବୋଲିକରି ଆମେ ଆଶା ରଖୁଛୁ। ନହେଲେ ଆଗକୁ ଯଦି ଏତାର କିଛି ସୁଚାରୁ ସମାଧାନ ନ ହେବ, ଆଗକୁ ବହୁତ ବଡ଼ ଗଣଧାରଣାର ସ୍ଥିରୀକୃତ କରାଯାଇଛି।
ପ୍ରଶାନ୍ତ ବାରିକ, ଘର ପିଢ଼ ପୋଖରୀ, ବଡ଼ କାଳିମାଟି ଜିପି। ହଁ, ଯେଉଁ ପ୍ରୋ ମିନେରାଲ ଗୁଲିମାଲ ପରିବହନ କରୁଛି, ସେଥିରେ ଲୋକ ବହୁତ ହଇରାଣରେ ସମ୍ମୁଖୀନ ହେଉଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଇନା ପର୍ଯ୍ୟନ୍ତ ତାର କିଛି ପଦକ୍ଷେପ ଗ୍ରହଣ କରୁନାହିଁ। ତ ଏ ଯେଉଁ ଲୋକ ରାସ୍ତାରେ ପଡ଼ୁଛନ୍ତି, ଗୁଲିମାଲ ପଡ଼ିବା ଦ୍ୱାରା କେତେ ଲୋକ ମୃତ୍ୟୁ ମୁଖରୁ ବଞ୍ଚିତ ହେଉଛନ୍ତି। ଏଇସବୁ ଜିନିଷ ଗୁଡ଼ାକୁ କମ୍ପାନୀ ଇନା ପର୍ଯ୍ୟନ୍ତ କିଛି କରୁନାହିଁ କି ଦେଖୁନାହିଁ, ସମସ୍ତଙ୍କୁ ଅଣଦେଖା କରି ଚାଲିଛି। ତ ଏସବୁ ଜିନିଷ ଠିକ୍ ହେଉନାହିଁ। ପ୍ରଶାସନ କାହିଁକି ନୀରବ ହେଇକି ରହିଛନ୍ତି? ପ୍ରଶାସନ କିଛି ଷ୍ଟେପ୍ ନେବା କଥା ତ ନା କେଉଁଠି ଜଣେଇ ନାହିଁ। ଲୋକ ଯେତେ ଜଣେଇଲା ପରେ ବି କେହି ପଦକ୍ଷେପ ତାର ନେଉ ନାହିଁ। ଏଇସବୁ ଜିନିଷ ହେଇକି ମାଇନ୍ସ ବେଲ୍ଟର ଆଜି ଏତେ ଅଣଦେଖା କରିବା ଯୋଗୁରୁ ଏଇଠୁ ବର୍ତ୍ତମାନ ସିରାଜଦିନରୁ ବାମବାରୀ ଗୋଟେ ଗାଡ଼ି ଯାଇପାରୁନି। ଯାଇକି ଲୋକ ଝୁମ୍ପୁରା ଯିବା ପାଇଁ ହେଲେ ନୂଆଗଡ଼ରୁ ଇଏ କରୁଛନ୍ତି। ଏ ରାସ୍ତା କାମ ବାହାରିଛି, ରାସ୍ତା ବନ୍ଦ ହେଇକି ପଡ଼ିଛି। ତ ଏଇସବୁ ଦୁର୍ନୀତି ଯେଉଁ କରୁଛନ୍ତି, ଏଇଟା ଠିକ୍ ହେଉନାହିଁ। ଆମେ ଭାବିଲୁ କାଳେ ମୋହନ ସରକାର ଆସିଲା ପରେ କାମ ସୁଧୁରିଯିବ।
ପରମେଶ୍ୱର ନାୟକ, ଘର ବଡ଼ କାଳିମାଟି। ଗୋଲିମାଲ ବସନ୍ତପୁରରୁ ଆସୁଛି। ଗୋଲିମାଲର ପ୍ଲାଣ୍ଟ ହେଲା, ପୂର୍ବରୁ ଥିଲା ପ୍ରୋ ମିନେରାଲ, ଏବେ ଆଦିତ୍ୟ ବିର୍ଲା ହେଇଛି। ପୂର୍ବରୁ ଯାହା ଟିକେ ବୋଧେ ଚାଲୁଥିଲା, ଯାହା ହଉ ପାଲ ଫାଲ ସବୁ ଢାଙ୍କୁଥିନି। ଆଉ ରାସ୍ତାରେ ତ କହିବାକୁ ଗଲେ ରାସ୍ତାରେ ଗୋଲିମାଲ ଏମିତି ପଡ଼ୁଛି, ଯେମିତିକି ବାଇକ୍ ବାଲା କି ଫୋର୍ ହ୍ୱିଲର୍ ବି ଏମିତି ବ୍ରେକ୍ ମାନେ ବ୍ରେକ୍ ଆଉ ଧରୁନାହିଁ।
ବାଇକ୍ ବାଲା ତ କୁହନି, ପଡ଼ିଲା ମାନେ ହାଣ୍ଟୁ ଗଣ୍ଠି ସବୁ ଛାଡ଼ୁଛି। ଆଉ ଏଠି କେହି ଟ୍ରାନ୍ସପୋର୍ଟିଂ ଉପରେ ଟ୍ରାନ୍ସପୋର୍ଟିଂ ଚାଲିଛି, ଧୂଳି ଧୂଆଁ ପୁରା ଉଡ଼ୁଛି, ଲେକି ଗୁଲିମାଲ ବି ପଡ଼ୁଛି। ଗାଡ଼ି ବାଲା ତିରପାଲ ବି ଢାଙ୍କୁ ନାହାନ୍ତି, କିଛି ନାହିଁ। ଯୋଉଠି ସାଇଡ଼ିଂ, ବାଉଁଶପାଣି ସାଇଡ଼ିଂ, ନୂଆଗଡ଼ ସାଇଡ଼ିଂ, ପର୍ଜନପୁର ସାଇଡ଼ିଂ, ସବୁ ସାଇଡ଼ିଂକୁ ମାଲ ଯାଉଛି। ଦିନ ରାତି ଟ୍ରାନ୍ସପୋର୍ଟିଂ ଚାଲିଛି, ଲେକିନ ପାଣି ଠୁପେ ନାହିଁ, କିଛି ନାହିଁ। ଏଇଭଳିଆ କରିକରି ଲୋକଙ୍କୁ ମାରିବା ପାଇଁ ଏଠି ସବୁ ଚକ୍ରାନ୍ତ ଚାଲିଛନ୍ତି ପ୍ଲାଣ୍ଟ ବାଲା। ଆଉ
ଦେଉରି, ନୂଆଟିଂ।
ବାବଦରେ।
ହରି ମେସିନ୍ ପ୍ଲାଣ୍ଟରୁ ନୟାଗଡ଼ ସାଇଡ଼ିଂ ଚାଲିଛି ବୋଧେ। ତ ରାସ୍ତା ଗୁଡ଼ା ଟିକେ ସଫା କରିବା କଥା। ଏତେ ମାଲ ପଡ଼ିଛି ଏମିତି, ମାନେ ବାଇକ୍ ସ୍ଲିପ୍ ମାରୁଛି, ବହୁତ ଲୋକ ବହୁତ ପଡ଼ି ଗଲେନି।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।